ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Nirupama daily vlog. ଆଜି ଆମ ଘରେ ବନିଥିଲା କୋବି ପନିର, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟି ମଧ୍ୟ ହେଇଥିଲା। ଚାଲନ୍ତୁ ଦେଖିନେବା କେଉଁ ପ୍ରୋସେସ୍ରେ ତିଆରି ହେଇଛି। ପ୍ରଥମେ ଫୁଲକୋବି, ଗାଜର, ବିମ୍ ଛୁଇଁ, କ୍ୟାପ୍ସିକମ୍ ଏସବୁ ପରିବା ମୁଁ ଭଲ ଭାବରେ କାଟିନେଲି। ତାପରେ ଆକୁ ଭଲ ଭାବରେ ଭାଜି ନେଲି ମଧ୍ୟ। ତାପରେ ଦରକାର ମୁତାବକ ଆମେ ଯାହା ବି ମୁଁ ପନିର ଆଣିଥିଲି ମାର୍କେଟରୁ କିଣିକିନା, ତାକୁ ପିସ୍ ପିସ୍ କରିକି ତେଲ ପକାଇ ଭଲ ଭାବରେ ଭାଜି ନେଲି। ତାକୁ ଗୋଟେ ଜାଗାରେ ସାଇଡ଼୍ରେ ରଖିଦେଲି ମଧ୍ୟ। ତାପରେ ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିନେଲି, ତାକୁ ମଧ୍ୟ ଗୋଟେ ସାଇଡ଼୍ରେ ରଖିଦେଲି। ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ, ତା ସହିତ ଫୁଟଣ ଫୁଟେଇ ନେଲି। ତାପରେ ତେଜପତ୍ର, କାଠ ମସଲା, ଗୋଲମରିଚ, ଅଳେଇଚ ଏସବୁକୁ ଟିକେ ଭଲ ଭାବରେ ଭାଜି ନେଲି। ପିଆଜ କାଟିକି ସେଥିରେ ଭଲ ଭାବରେ ଜାରିଦେଲି। ଟିକେ ହଳଦୀ ଗୁଣ୍ଡ ଆବଶ୍ୟକ ମୁତାବକ ପକାଇ ଭାଜି ନେଲି। ପିଆଜ ଗୁଡ଼ିକ ଜରିଗଲା ପରେ ବାଟଣ ପ୍ରସ୍ତୁତ କରିଥିଲି, ତାକୁ ମଧ୍ୟ ପିଆଜ ସହିତ ଜାରିଦେଲି। ଭଲ ଭାବରେ ମସଲାକୁ ଜାରିଦେଲା ପରେ କିଛି ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ମସଲା, ଚିଲି ପାଉଡ଼ର ଏବଂ ତା ସହିତ ଟମାଟର ଆବଶ୍ୟକ ଅନୁସାରେ କାଟିକି ରଖିଥିଲି, ତାକୁ ମଧ୍ୟ ସେ ମସଲାରେ ପକାଇ ଜାରିଦେଲି। ଭଲ ଭାବରେ ମସଲା କଷିଦେଲା ପରେ ଅଳ୍ପ ପାଣି ଦେଇକି ଭଲ ଭାବରେ କଷିନେଲି। ଭଜା ପରିବା ତକ ଏ ମସଲାରେ ପକାଇକି ଆଉ ଟିକେ ଭଲ ଭାବରେ କଷିନେଲି। କିଛି ପାଣି ଅଲଗା ପାତ୍ରରେ ଗରମ କରିକି କିଛି ଅମୁଲ ଆବଶ୍ୟକ ମୁତାବକ ଫୁଟେଇ ସେଇ ମସଲାରେ ପକାଇ ନେଲି ଏବଂ ତାପରେ ପାଣି ମଧ୍ୟ ଯୋଗାଡ଼ି ଦେଲି। ତାପରେ ଢାଙ୍କୁଣୀ ଘୋଡ଼େଇ ନେଲି। 15-20 ମିନିଟ୍ ପରେ ତରକାରୀ ଫୁଟିଗଲା ପରେ ପନିର ତକ ସେ ତରକାରୀରେ ମୁଁ ଢାଳି ନେଲି। ତାପରେ କ'ଣ କଲି ନା, ଆଉ କିଛି ସମୟ ସିଝେଇଲା ପରେ ଛାଡ଼ିଦେଲା ପରେ ଧନିଆ ପତ୍ର ଗୁଡ଼ିକୁ ତରକାରୀରେ ଦେଇଦେଲି। ତ ତାପରେ ସିଝିଗଲା ପରେ ତରକାରୀକୁ ଓହ୍ଲେଇ ଦେଲି। ତରକାରୀ ଆମର ରେଡ଼ି। ତାପରେ ଆମେ ସମସ୍ତେ ଖାଇ ବସିଲୁ। ତରକାରୀ ସାଙ୍ଗମାନେ ଜାଣିଛନ୍ତି ନା, ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯଦି ଏଇଭଳି ପ୍ରୋସେସ୍ରେ କରୁଛନ୍ତି ନା, ଆପଣମାନେ ବହୁତ ଭଲ ଲାଗିବ। ସୋ ଆଶା କରେ କି ଆମକୁ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତେଣୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଟାଟା।